ମୋ ନାଁ ହେଲା ରାଜେନ୍ଦ୍ର ବାରିକ। ମୁଁ ଏ କୋଇଲ ଗ୍ରାମର ଅଧିବାସୀ ବା ଯୁବକ ଅଟେ। ଆମ ଦଧିବାମନଜୀଙ୍କର କିମ୍ବଦନ୍ତୀ ବା ଇତିହାସ କହେ, ଆମ କଟକ ଚାନ୍ଦବାଲି ରୋଡ଼ର ଏକ ଶୁକରପଡ଼ା ଏବଂ ପିଠାପଡ଼ା ମଧ୍ୟରେ ଏକ ଉଚ୍ଚା ପ୍ରାଚୀର ଦେଖିବେ, ସେଇଟା ହେଉଛି ଦିଅଁ ପୋଖରୀ। ଏଇ ପୋଖରୀରେ ଗୋପାଳପୁର ଜମିଦାରଙ୍କର ଗାଈ ପଞ୍ଝା ଆସି ଚରୁଥିଲେ। ଏଇ ଗାଈ ମଧ୍ୟରୁ ଏକ କଳା ଗାଈ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସବୁଦିନ କ୍ଷୀରଟାକୁ ସ୍ରାବ କରିକି କରିଦିଏ। ସେ ସ୍ରାବ କରିବା ଦ୍ୱାରା ଜମିଦାର ସେ ଗାଈଆଳକୁ ପ୍ରତିଦିନ କହେ, ସେ ଗାଈଟା କାହିଁ କ୍ଷୀର ଦେଉନାହିଁ ନା। ସେ ଧ୍ୟାନ କରିବା ପରେ ନଜରକୁ ଆସିଲା ଯେ ସେ ଗୋଟିଏ ଗାଈ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କଳା ଗାଈ କ୍ଷୀର ସ୍ରାବ କରୁଛି। ତାର ତର୍ଜମା ଫଳରେ ସେଇ ଜାଗାରୁ ଯେତେବେଳେ ଖୋଳାଗଲା, ଏକ ଶିଳା, ବ୍ରହ୍ମଶିଳା ଉତ୍ପାଦନ ହେଲା। ସେ ଶିଳାକୁ ନେଇ ସିଏ ଗୋପାଳପୁର ଗ୍ରାମରେ ରଖି ପୂଜା ଅର୍ଚ୍ଚନା କଲା। ପୂଜା ଅର୍ଚ୍ଚନା କରିବା ପରେ ସେଇ ଶିଳାଟି ଯେତେବେଳେ କିଛି ଚୋର ଯାଉଥିଲେ ସେ ଗୋପାଳପୁର ଗ୍ରାମକୁ, ଚୋରମାନେ ଶିଳାଟିକୁ ଚୋରେଇ ନେଇ ଆସିଲେ। ଶୂନ୍ୟରୁ ଶୂନ୍ୟବାଣୀ ହେଲା ଯେ ମୋତେ ନଉଛୁ ନେ, ଯେଉଁଠି କୋଇଲି ରାବ କରିବ ସେଇ ଜାଗାରେ ତୁ ମୋତେ ସ୍ଥାପନା କରିବୁ। ସେଇ ଏଇ ଆମର ଏଇ ବର୍ତ୍ତମାନର ବିଜୟସ୍ଥଳୀରେ ମାନେ କୋଇଲି ରାବ କରିଥିଲା। ଆଉ ଶୂନ୍ୟବାଣୀକି ଶୁଣି ଉକ୍ତ ଚୋରମାନେ ଏହି ସ୍ଥାନରେ ଦିଅଙ୍କର ଶାଳଗ୍ରାମକୁ ଛାଡ଼ି ଦେଇ ଯାଇଥିଲେ। ଏଇ ଶାଳଗ୍ରାମ ରହିବା କିଛି ଦିନ ରହିବା ପରେ ପୁରୀ ବଡ଼ ପଣ୍ଡା ପୁଅ ସିଂହନନ୍ଦନକୁ ସ୍ୱପ୍ନଜାତ ହେଲା ଯେ ମୁଁ ଏଇ ଜାଗାରେ ଶିଳା ରୂପରେ ଅଛି, ତୁ ଯାଇକି ମୋର ଏକକ ଜଗନ୍ନାଥ ରୂପ ଶ୍ରୀ ଦଧିବାମନଜୀଉ ତାଙ୍କର ରୂପ ଏଠି କଲା। କରିବା ଫଳରେ କିଛି କାରଣ ଅଛି ହୁଏତ ଆମକୁ ଜଣା ବା ନ ଜଣା, ଯାହା ଲୋକ କଥାରେ ଅଛି, ସେହି କଥା କହିବା ଅନୁସାରେ ସେ ପୁରୀ ପଣ୍ଡା ପୁଅ ସିଂହନନ୍ଦନ ଯେହେତୁ ଆସିଲେ, ତାଙ୍କର ପୁରୀ ନୀତିକାନ୍ତି ଢାଞ୍ଚାରେ ଏଠି ଶ୍ରୀ ଏକକ ଦଧିବାମନ ଜଗନ୍ନାଥ ଶ୍ରୀ ଶ୍ରୀ ଦଧିବାମନଙ୍କର ସେଇ ଢାଞ୍ଚାରେ ନୀତିକାନ୍ତି ପରିଚାଳନା କରାଗଲା। ସେଇ
ମୁଁ ସୁଶାନ୍ତ କୁମାର ପଣ୍ଡା, ପୂଜକ ସେବାୟତ, ଦଧିବାମନଜୀଉ ମନ୍ଦିର। ଓଁ ମୁକ୍ତା ଗୌରଂ ନବମଣି ଲସତଂ ଭୂଷଣଂ ଚନ୍ଦ୍ରସଂସ୍ଥା ଭୃଙ୍ଗାକାରୌ ରଳକନିକରୈ ସୋବିଭକ୍ତାରବିନ୍ଦಂ ହସ୍ତାବଜାଭ୍ୟା କନକ କଳସଂ ଶୁଦ୍ଧତୟା ବିପୂର୍ଣ୍ଣଂ ଦଦନାଢ୍ୟ କନକ ଚକ୍ଷସଂ ଧାରୟନ୍ତଂ ଭଜାମ। ଏ ଦଧିବାର ମନ୍ଦିର ପୁରୀ ମନ୍ଦିର ନୀତିକାନ୍ତି ସହ ଜଡ଼ିତ। ଆମେ ଏ ନୀତିରେ ପ୍ରଥମେ ଆମ ସକାଳୁ ଅବକାଶ ନୀତି କରାଯାଏ, ମଙ୍ଗଳା ଆଳତି କରାଯାଏ, ପରେ ପରେ ଠାକୁରଙ୍କର ସ୍ନାନ କରାଯାଏ, ପାର୍ଶ୍ୱ ଦେବତାମାନଙ୍କର ସ୍ନାନ କରାଯାଏ। ତାପରେ ମଧ୍ୟାହ୍ନ 12ଟା ବେଳେ ନୀତି ହୁଏ, ଖେଚଡ଼ି ଭୋଗ ହୁଏ। ତାପରେ ଆମର ଅନ୍ନ ଭୋଗ କରାଯାଏ।
ତାପରେ ପହଡ଼ ପଡ଼େ। ରାତିରେ ଆମର ସନ୍ଧ୍ୟା ଆଳତି ପରେ ବଡ଼ ସିଙ୍ଗାର ବେଶ ହୋଇ ପହଡ଼ ବନ୍ଦ ହୁଏ। ଠାକୁରଙ୍କ ନୀତିକାନ୍ତି ଏହା ଚାଲେ ପ୍ରତିଦିନ। ଆମ ମନ୍ଦିରରେ ପର୍ବପର୍ବାଣୀ କହିଲେ 12 ମାସରେ 13 ପର୍ବ। ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ ଅଛି। ସବୁ ପୁରୀରେ ଯେଉଁ ନୀତିକାନ୍ତି ମାନେ ଆମର ପୁରୀରେ ସବୁ ଚାଲି ଆସିଛି ପର୍ବପର୍ବାଣୀ, ଏଇଠି ମଧ୍ୟ ସେଇ ପର୍ବପର୍ବାଣୀ ଅନୁଷ୍ଠିତ କରାଯାଏ। ଆମର ମୁଖ୍ୟ ପର୍ବ ହେଲା ପ୍ରଭୁଙ୍କର ରଥଯାତ୍ରା। ରଥଯାତ୍ରାରେ ଆମର ରଥ ନିର୍ମାଣ କରାଯାଏ। ପ୍ରାୟ 15-20 ଦିନ, 25 ଦିନ ଲାଗେ ରଥ କାର୍ଯ୍ୟ କରାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ଠାକୁର ଅଣସରରେ ରୁହନ୍ତି, ତାକୁ ନେତ୍ର ଉତ୍ସବ କରାଯାଏ। ତାପରେ ଠାକୁର ରଥକୁ ବିଜେ କରି ମାଉସୀ ମା ଘରକୁ ଯାଆନ୍ତି। ମାଉସୀ ମା ଘରୁ ଆସିକିରି ଠାକୁର ଘରେ ପଶନ୍ତି। ଆଉ ଏଠି ମଧ୍ୟ ଝୁଲଣ ଯାତ୍ରା କରାଯାଏ। ଝୁଲଣ ଯାତ୍ରା ଓ ଚନ୍ଦନ ଯାତ୍ରା ଓ ଠାକୁରଙ୍କର ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଏଠି ହୁଏ। ଆମର ରଘୁନାଥ ଜୀଉ ଆସନ୍ତି ଦଧିବାମନଙ୍କ ପାଖକୁ, ଦାଣ୍ଡ ଯାତ୍ରା ହୁଏ। ଏଇ ଆମ ଦାଣ୍ଡ, ବିଶାଳ ଦାଣ୍ଡରେ ଲୋକ ଲକ୍ଷ ଲକ୍ଷ ଜନସମାଗମ ହୁଅନ୍ତି।
ଆଉ ଏଠି ପ୍ରାୟ ଛତିଶା ନିଯୋଗ ସେବା ହୁଏ ଏବଂ ପୁରୀର ନୀତିକାନ୍ତି ଅନୁସାରେ ଦୋଳ, ଚନ୍ଦନ, ଝୁଲଣ, ରଥଯାତ୍ରା ଆଦି ଇତ୍ୟାଦି ପ୍ରୋଗ୍ରାମ ଏଠି ପୁରୀ ଅନୁକରଣରେ ଚାଲିଥାଏ। ଏଠାର ମୁଖ୍ୟ ଯାତ୍ରା ହେଲା ରଥଯାତ୍ରା ଏବଂ ଆମର ନିକଟରେ ଗୋଟେ ରଘୁନାଥ ଜୀଉ ମନ୍ଦିର ଅଛି। ସେ ଚୈତ୍ର ପୂର୍ଣ୍ଣିମା ଦାଣ୍ଡ ଯାତ୍ରାରେ ସେ ଏଠାକୁ ଦାଣ୍ଡଯାତ୍ରା କରିକି ଆସିଥାନ୍ତି। ସୁଆଙ୍ଗୀମାନେ ଆସନ୍ତି, ପ୍ରଭୁ ଆସନ୍ତି ନବମୀ ଦିନ ଜାଗା କିଣା ପାଇଁ ଏଠିକି ଆସିଥାନ୍ତି ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ଲକ୍ଷାଧିକ ସମାଗମ, ଲକ୍ଷାଧିକ ଟଙ୍କାର ବାଣ ଫୁଟିଥାଏ। ପ୍ରବଳ ଲୋକ, ବହୁ ଜିଲ୍ଲା ଜିଲ୍ଲା ପାର ହୋଇ ମଧ୍ୟ ଲୋକ ଏଠାକୁ ଆସିଥାନ୍ତି। ସେଇ ଲୋକମାନେ ଆସିବା ଦ୍ୱାରା ଏଠିକି ଜନସମାଗମ ହେଇଥାଏ, ଦୁଇ ପ୍ରଭୁଙ୍କର ମିଳନ ହେଇଥାଏ, ପ୍ରବଳ ମାତ୍ରାରେ ଲୋକ ଏଠିକି ଆସନ୍ତି। ଆଉ ରଥଯାତ୍ରା ଚନ୍ଦନ ଯେମିତି ପୁରୀରେ ହୁଏ 20 ଘେରା, କିନ୍ତୁ
ଜୟ ଦଧିବାମନ। ବାରିକ ସେବାୟତ ରବୀନ୍ଦ୍ରନାଥ ବାରିକ। ଆମର ଏଇ ଦଧିବାମନ ଯେଉଁ ମନ୍ଦିର 800 ବର୍ଷର ମନ୍ଦିର ହେଲେ ବି ବର୍ତ୍ତମାନ ଆମର ତହସିଲଦାର ଟ୍ରଷ୍ଟି ଅଛନ୍ତି। ଆଉ ଏ ମନ୍ଦିରକୁ ବିଗତ ବର୍ଷ 25 ମସିହାରେ ଆମର ମାହାଙ୍ଗାର ମାନ୍ୟବର ବିଧାୟକ ଶାରଦା ପ୍ରଧାନ ଟୁରିଷ୍ଟ ପ୍ଲେସ୍ ଘୋଷଣା କରିଛନ୍ତି। ଏହାର ପ୍ରଗତି ଦ୍ରୁତ ଗତିରେ ଆଗେଇ ଚାଲିଛି।